ଓଡ଼ିଶାରେ ହୀରା ଖଣି। ମାଟି ତଳେ ରହିଛି ସବୁଠୁ ଦାମୀ ପଥର। ଏହି ଜିଲ୍ଲାରେ ମିଳିଲା ହୀରାର ସନ୍ଧାନ। ଓଡ଼ିଶାରେ ହୀରା ଖଣି। କଳିଙ୍ଗର ମାଟି ତଳେ ପୋତି ହୋଇ ରହିଛି ହୀରା। ବିଶ୍ୱର ସବୁଠୁ ଦୁର୍ଲଭ ପଥର ଅଛି ଆମ ରାଜ୍ୟରେ। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ରାଜ୍ୟରେ ଏମିତି ଏକ ଜିଲ୍ଲା ଅଛି ଯେଉଁଠି ମିଳିଛି ହୀରା ଖଣିର ସନ୍ଧାନ। ସୁନାର ରାଜ୍ୟ ଓଡ଼ିଶା। ଅଧିକାଂଶ ଜାଗାରେ ମିଳେ ଲୁହାପଥର, କୋଇଲା, କ୍ରୋମାଇଟ୍ ଆଉ ଅଭ୍ର ଭଳି ଖଣି। ଏହାକୁ ଖନନ କରି କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ ହୁଏ। ବାହାର ଦେଶକୁ ରପ୍ତାନୀ ମଧ୍ୟ କରାଯାଏ। ଖାଲି କୋଇଲା କି ଲୁହା ପଥର ନୁହେଁ, ରାଜ୍ୟରେ ଅଛି ନବରତ୍ନ, ଅର୍ଥାତ୍ ଦାମୀ ପଥର ମାଟି ତଳେ ପୋତି ହୋଇ ରହିଛି। ନିଜେ ରାଜ୍ୟ ସରକାର ବି ଏହା ମାନିଛନ୍ତି। ନିକଟରେ ଓଡ଼ିଶାର ତିନୋଟି ଜିଲ୍ଲାରେ ମିଳିଥିଲା ସୁନା ଖଣିର ସନ୍ଧାନ। ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଏହା ଠାବ ହୋଇଥିଲା, ଯାହାକୁ ଖନନ କରିବାକୁ ମଧ୍ୟ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ତେବେ ଖାଲି ସୁନା ନୁହେଁ, ନୂଆପଡ଼ା ଜିଲ୍ଲାରେ ମିଳିଥିଲା ହୀରା ଖଣିର ସନ୍ଧାନ। ଜିଲ୍ଲାର କାଲମିବାଦର, ଭାରୁଆମୁଣ୍ଡା ଆଉ କାଠିବାରି ଅଞ୍ଚଳରେ ଭୂତତ୍ତ୍ୱ ସଂସ୍ଥା ପାଇଥିଲା ହୀରା ଥିବା ଲାଟରାଇଟ୍ ପଥର। 2007 ମସିହାରେ ଏ ନେଇ ପ୍ରଥମେ ଜଣାପଡ଼ିଥିଲା। ତତ୍କାଳୀନ ଖଣିମନ୍ତ୍ରୀ ବିଧାନସଭାରେ ଦେଇଥିଲେ ଉତ୍ତର। ନୂଆପଡ଼ାର କାଲମିରେ ପ୍ରଥମ ଥର ହୀରା ଖଣି ମିଳିଥିବା ସେ କହିଥିଲେ, ଯାହା ପରେ ଜୋର ଧରିଥିଲା ଚର୍ଚ୍ଚା। ସେତେବେଳେ ଏହାକୁ ଖନନ ପାଇଁ ନାନା ଆଲୋଚନା ବି ହୋଇଥିଲା। ତେବେ କେବଳ ନୂଆପଡ଼ା ନୁହେଁ, ପୂର୍ବରୁ ହୀରାକୁଦରେ ଥିଲା ହୀରା ଖଣି। ନଦୀବନ୍ଧ ପୂର୍ବରୁ ସ୍ଥାନୀୟ ଲୋକେ ସଂଗ୍ରହ କରୁଥିଲେ ହୀରାଖଣ୍ଡ, ଯାହାକୁ ବଜାରରେ କରାଯାଉଥିଲା ବିକ୍ରି। କୁହାଯାଏ, 1766 ମସିହାରେ ରାଜା ଅଭୟ ସିଂ ଏଠାରୁ 16 କ୍ୟାରେଟର ହୀରା ପାଇଥିଲେ। ଏହାପରେ 1809ରେ ମରାଠାମାନେ ପାଇଥିଲେ ଏକ ବିଶାଳ ହୀରା, ଯାହା ଥିଲା 200 କ୍ୟାରେଟରୁ ଅଧିକ। ସ୍ଥାନୀୟ ଆଦିବାସୀଙ୍କଠାରୁ ସେମାନେ ଏହା ନେଇଥିଲେ। ଇଂରେଜମାନେ ମଧ୍ୟ ବେଧଡ଼କ ଭାବେ ହାସଲ କରିଥିଲେ ହୀରା। ଏପରି ଭାବେ ଊନବିଂଶ ଶତାବ୍ଦୀ ଯାଏଁ ଏଠାରୁ ଅତି ଶସ୍ତାରେ ଅନେକ ହାତେଇଛନ୍ତି ହୀରା, ଆଉ ଚଢ଼ା ଦରରେ ବଜାରରେ ବିକ୍ରି କରି ହୋଇଛନ୍ତି ମାଲାମାଲ। ଯଦି ଆଜିର ଦିନରେ ନୂଆପଡ଼ା ଆଉ ହୀରାଖଣ୍ଡରୁ ହୀରା ଖନନ କରାଯାଏ, ତାହେଲେ ଦେଶର ଧନୀ ରାଜ୍ୟ ପାଲଟିବ ଓଡ଼ିଶା। Bureau report, Kalinga Today Live.